ଦେଖିଦେଲେ ହେଇଯିବ ସମସ୍ତେ।
ଛତୁମଞ୍ଜି ଉତ୍ପାଦନ ତାଲିମ ଶିବିର, ଭୂମିହୀନ ଚାଷୀଙ୍କ ସାହା ଭରସା। ଗୁଣପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନଙ୍କୁ ନେଇ ଛତୁ ମଞ୍ଜି ଉତ୍ପାଦନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପନିପରିବା ଉତ୍ପାଦନରେ ଅଗ୍ରଣୀ ଥିଲେ ମଧ୍ୟ ଅପପୁଷ୍ଟି ଓ ବେକାରୀ ସମସ୍ୟା ଗ୍ରାମାଞ୍ଚଳର ପିଛା ଛାଡୁନି। ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାରର ଉଦ୍ୟାନ ଭିତ୍ତିକ ଓ ଧନ୍ଦାମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ସେଥିମଧ୍ୟରୁ ଛତୁ ଚାଷ ଅନ୍ୟତମ। ରାୟଗଡ଼ା ଜିଲ୍ଲା ଛତୁ ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥିବାରୁ ଛତୁ ମଞ୍ଜି ଉତ୍ପାଦନ ତାଲିମ ଶିବିର ଆବଶ୍ୟକତା ରହିଛି। ତେଣୁ ଛତୁ ଚାଷର ପ୍ରଚାର ପ୍ରସାର ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଅନେକ ପ୍ରଶିକ୍ଷଣ ଓ କ୍ଷେତ୍ର ପ୍ରଦର୍ଶନ କରାଯାଉଛି। ପ୍ରତ୍ୟେକ ଫସଲ ଉତ୍ପାଦନ ପାଇଁ ଉତ୍ତମ ମାନର ବିହନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଛତୁ ଚାଷ କ୍ଷେତ୍ରରେ ବିହନ ବା ସ୍ପନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦିଓ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଚାଷୀମାନଙ୍କୁ ଉତ୍ତମ ମାନର ଛତୁ ମଞ୍ଜି ଯୋଗାଇ ଦିଆଯାଉଛି, ତଥାପି ଛତୁ ମଞ୍ଜିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଯୁବକ ଚାଷୀମାନଙ୍କୁ ଏକାଠି କରି ଛତୁ ମଞ୍ଜି ଉତ୍ପାଦନର ଜ୍ଞାନକୌଶଳ ଉପରେ ପ୍ରଶିକ୍ଷଣ ଦିଆଯାଇଛି।
ମାସରୁମ୍ ବା ଛତୁର ସ୍ପନ୍ କେମିତି ତିଆରି କରିବା, ବିହନ କେମିତି ତିଆରି କରିବା, କାହିଁକି ଆମର ଛତୁ ତିଆରି ବା ଛତୁ ଚାଷ ଏଇଟା ଚାଷୀମାନେ ଶିଖିଗଲେଣି ଅଲରେଡ଼ି। ଏବେ ତାଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ସେଇ ଆଭେଲେବିଲିଟିଟା କ'ଣ ନା ସ୍ପନ୍ ଆଭେଲେବିଲିଟି, ବିହନ। ବହୁ କ୍ଷେତ୍ରରେ ଦେଖାଯାଉଛି ଯେ ଚାଷୀମାନଙ୍କର ଏତେ ହ୍ୟୁଜ୍ ପରିମାଣରେ କରୁଛନ୍ତି, ସେଥିରେ ଏଇ ଯେ ସ୍ପନ୍ ମିଳିବାଟା କଷ୍ଟକର ହେଇଯାଉଛି। ଅଲଗା ଡିଷ୍ଟ୍ରିକ୍ଟରୁ ବା ଭୁବନେଶ୍ୱର ଏପଟୁ ଆଣିବା ଅପେକ୍ଷା ଆମେ ନିଜେ କେମିତି ସ୍ପନ୍ ତିଆରି କରିବା, ସେଇଟା ଉପରେ ଆମେ ଯଦି ଟିକେ ଫୋକସ୍ କରିବା ତାହେଲେ ସେଇଟା ଭଲ ହେବ। ଏବଂ ସ୍ପନ୍ ତିଆରି କରିବାଟା ଆମେ ମାନେ ହଠାତ୍ ଆମେ ଷ୍ଟାର୍ଟ କହିଦେଲେ, ଭାବିଦେଲେ ଆଉ ହେଇଗଲା, ସେଇଟା ତ ହେଇପାରିବନି ନା।
ଆପଣ ଯଦି ଚାହିଁବେ ଇଂଲିଶରେ ଆପଣ ଦେଖିପାରିବେ, ନହେଲେ ଆପଣ ଓଡ଼ିଆରେ ଯଦି ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆରେ ମଧ୍ୟ ସେଇଟାକୁ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିକି କରିପାରିବେ। ତାପରେ ସାଇନ୍ ଇନ୍ କଲା ପରେ ସେ ଆପ୍ରେ ଆପଣ କ'ଣ ଜାଣିପାରିବେ ନା ଆସନ୍ତା 5 ଦିନ ପାଇଁ ଆମର ପାଣିପାଗ କ'ଣ ରହିବ। ଯେଉଁ ଲୋକେସନ୍ଟା ଆପଣ ଚୁଜ୍ କରିଥିବେ, ଯେଉଁ ପାଣିପାଗ ଜାଣିବା ପାଇଁ, ପାଣିପାଗ ସୂଚନା ଜାଣିବା ପାଇଁ ଯେଉଁ ଲୋକେସନ୍ଟା ଆପଣ ଚୁଜ୍ କରିଥିବେ, ତାର ଆସନ୍ତା 5 ଦିନରେ ପାଣିପାଗ କ'ଣ ରହିବ, ସେଥିରେ କ'ଣ ନା ବର୍ଷା, କେତେ ବର୍ଷା ହେବ, ବର୍ଷା ହେବ ନା ହେବନି, ଏଇ ସୂଚନା ପାଇପାରିବେ। ତା ଛଡ଼ା ତାପମାତ୍ରା କେମିତି ରହିବ, ମାନେ ଅତ୍ୟଧିକ ତାପମାତ୍ରା କେମିତି ରହିବ, ଆଉ ଗୋଟେ ସର୍ବନିମ୍ନ, ସର୍ବାଧିକ ଆଉ ସର୍ବନିମ୍ନ ତାପମାତ୍ରା ଜାଣିପାରିବେ।
ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ରାଜୀବ ଟୁଡୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବୈଜ୍ଞାନିକା ମଧୁମିତା ଷଡ଼ଙ୍ଗୀ ଛତୁ ମଞ୍ଜି ତିଆରିର ଜ୍ଞାନକୌଶଳ ଓ ତିଆରିର ପ୍ରଣାଳୀ ବିଜ୍ଞାନାଗାରରେ ଶିଖାଇଥିଲେ। ଚାଷୀମାନେ ନିଜେ ଛତୁ ମଞ୍ଜି ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ପରିମଳ ତରାଇ, ହିମାଦ୍ରି ବାଗ, ସ୍ୱର୍ଣ୍ଣ ସାରିକା ବେହେରା, ସୁମିତ୍ରା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହେଲି ଶ୍ରୀମତୀ ମଧୁମିତା ଷଡ଼ଙ୍ଗୀ, କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନ ବିଭାଗର ବୈଜ୍ଞାନିକା। ଆଜି ଆମେ ଏଠି ଗୋଟେ ଛତୁ ମଞ୍ଜି ତାଲିମ ଶିବିର, ଛତୁ ମଞ୍ଜି ଉପରେ ଟ୍ରେନିଂ ଦେଉଛୁ, କେମିତି ତିଆରି କରିବେ। ଯେହେତୁ ରାୟଗଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଏଠି ଧାନ ଚାଷ ପ୍ରଚୁର ପରିମାଣରେ ହେଉଛି ଆଉ ଲୋକମାନେ ଏବେ ଛତୁ ଚାଷ କରିବା ପାଇଁ ମଧ୍ୟ ଆଗେଇଲେଣି। ତେଣୁ ଛତୁ ମଞ୍ଜିର କିନ୍ତୁ ଏଠି ଛତୁ ମଞ୍ଜି ମିଳୁନି ସବୁ ସମସ୍ତଙ୍କୁ। ସେ ଆମ କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟେ ବଡ଼ ଛତୁ ଗବେଷଣା ମଞ୍ଜି ତିଆରି ପ୍ରସ୍ତୁତ କେନ୍ଦ୍ର ଅଛି। ସେଠି ଆମେ ବର୍ଷ ତମାମ ଧିଙ୍ଗିରି ଆଉ ପାଳ ଛତୁ ମଞ୍ଜି ତିଆରି କରୁଛେ। ଏଇ ଯେଉଁ କିଛି ଲୋକ ଛତୁ ମଞ୍ଜି ଆଉ କିଛି ଲୋକ ଆମ ଜିଲ୍ଲାର ଛତୁ ମଞ୍ଜି ତିଆରି ଶିଖିଲେ, ସେମାନେ ଆମର ଯେଉଁ ଜିଲ୍ଲାର ଯେଉଁ ଛତୁ ମଞ୍ଜି ମିଳୁନି, ତାକୁ ମେଣ୍ଟାଇବା ପାଇଁ ଆମେ ଗୋଟେ ଏଠି ଛତୁ ମଞ୍ଜି ତାଲିମ ଶିବିର ଆୟୋଜନ କରିଛୁ।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ମୁଁ ମାନସ ରଞ୍ଜନ ପଣ୍ଡା, ଜେକେରୁ ଆସିଛି। ମୁଁ ଛତୁ ଚାଷ ବିଷୟରେ ବିଶେଷ କିଛି ମ୍ୟାଡ଼ାମ୍ ଆମକୁ ଶିଖେଇଲେ, ବହୁତ ଶିଖିପାରିଲୁ। ମଞ୍ଜି ଚାଷ ବିଷୟରେ ବି ଶିଖେଇଲେ, ବହୁତ ଉପକୃତ ହେବୁ ତା।
ଏଇଟା ଦେଖନ୍ତୁ, ଏଇ ଯେଉଁ ଏଇଟା ହେଉଛି ଆମର ହଟ୍ ଏୟାର ଓଭନ। ଏଇଟା ଆପଣମାନଙ୍କୁ ଦରକାର ହେଇ ନଥାଇପାରେ।
ଦେଇଛି।
ତେବେ ଏଭଳି ପ୍ରୟାସ ଦ୍ୱାରା କେତେ ଚାଷୀ ଉପକୃତ ହେଉଛନ୍ତି ଓ ବେକାରୀ ସମସ୍ୟା କେତେ ମାତ୍ରାରେ ସମାଧାନ ହୋଇପାରୁଛି, ତାହା ଦେଖିବା ପାଇଁ ବାକି ରହିଲା।
ମୋ ନାଁ ହେଉଛି ପୀତବାସ ଶବର। ମୋ ଗ୍ରାମ ବାଲେରିକୁଡ଼ିଆ, ପୋଷ୍ଟ ଚାଲକମ୍ବା, ବାଘଶାଳା ଜିପି, ଗୁଣପୁର ବ୍ଲକ। ମୁଁ ଛତୁ ଚାଷ ପୂର୍ବରୁ କରୁଥିଲି, ବର୍ତ୍ତମାନ ମଧ୍ୟ କରୁଛି। ଆଉ ଆଜିର ତାଲିମ ଶିବିର ରହିଥିଲା ଆଉ ଛତୁ ବିହନ କିପରି ପ୍ରସ୍ତୁତ କରାହେବ। ଆମ ରାୟଗଡ଼ା ଜିଲ୍ଲାରେ କେବିକେରେ ହିଁ ମାତ୍ର ବିହନ ମିଳୁଥିଲା, ଉତ୍ପାଦନ ହେଉଥିଲା। କିନ୍ତୁ ଆଜିର ଯାହା ତାଲିମ ଶିବିର ରହିଥିଲା, ବିହନ ଅନ୍ୟ ଚାଷୀମାନେ ମଧ୍ୟ ଯେପରି କରିପାରିବେ, ଆମର କେବିକେ ଗୁଣପୁରରେ ଆଜି ତାଲିମ କରୁଥିଲେ, ଆମେ ସେଥିରେ ଶିଖିଲୁ। ଆଗାମୀ ଦିନ ଯଦି ଆମର ସେମିତି ସୁଯୋଗ ସୁବିଧା ଅଛି, ଆଗାମୀ ଦିନରେ ବିହନ ପ୍ରସ୍ତୁତ କରିବୁ ଆଉ ଆମେ ରାୟଗଡ଼ା ଜିଲ୍ଲାରେ ଯେପରି ସପ୍ଲାଇ କରିପାରିବୁ, ସେଥି ନିମନ୍ତେ ତାଲିମ କରିଥିଲୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।